ନମସ୍କାର, Social Worker Balangir YouTube channel. ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛୁ ଆମେ। ପ୍ରିୟ ବନ୍ଧୁମାନେ, ତ ମଣିଷକେ ବଞ୍ଚବାର୍ ଲାଗି ହେଲେ ତାର ମୌଳିକ ଅଧିକାରଟେ ପଞ୍ଚାୟତରୁ ହିଁ ସେ ପାଏସି। ମଣିଷଟେ ବଞ୍ଚବାର୍ ଲାଗି ହେଲେ ତାର ପ୍ରଥମ ଅଧିକାର ଯେନ୍ଟା ମୌଳିକ ଅଧିକାର, ଯେନ୍ମାନେ ମ୍ୟୁନିସିପାଲିଟି ଏରିଆରେ ଅଛନ୍, ମ୍ୟୁନିସିପାଲିଟିରୁ ହିଁ ସେ ପାଇପାରସନ୍। ସେଥିର୍ଲାଗି ସେ ମଣିଷକେ ମାନେ ନିର୍ଭର କରବାର୍ ଲାଗି ପଡ଼୍ସି ପଞ୍ଚାୟତର ଜିଆର୍ଏସ୍ ଆଜ୍ଞାମାନଙ୍କୁ ହଉ କିମ୍ବା ସରପଞ୍ଚ ଆଜ୍ଞାମାନଙ୍କୁ ହଉ କିମ୍ବା executive officer, panchayat executive officer EO ଆଜ୍ଞାମାନଙ୍କୁ ବି ହଉ। ତ ପ୍ରିୟ ବନ୍ଧୁମାନେ, ଇ କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ ଯେ ଖପ୍ରାଖୋଲ ବ୍ଲକର ମହରାପଦର ପଞ୍ଚାୟତର ତାର ଗୋଟେ ଛୋଟ ଗାଁଟେ ସର୍ଗିପାଲି, ଯେନ୍ନ କି ସେ ଗରିବ ଲୋକମାନେ ମନରେଗା କାମ କରିଥିଲେ ଆଉ ମନରେଗା କାମରେ ଦୁର୍ନୀତି ହେଇଛେ ବୋଲିକିରି କିଛି ଗୋଟେ ଅଘଟଣଟେ ଘଟିଲା ସେ ପଞ୍ଚାୟତରେ, ଯଦ୍ୱାରା କି ସେଇ ଲୋକମାନେ, ଅସହାୟ ଲୋକମାନେ ଆସିକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ। ତ ସେଥିରେ ଆପଣମାନେ ପେପରରେ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ ଯେ ଘଟଣାଟା ହେଲା ଯେ ମନରେଗା କାମର ସେମାନେ ପଇସା ନାଇଁ ପାଇ, ବହୁତ ଦିନ ହେଇଗଲା ନାଇଁ ପାଇବାର। ଆର୍ ଆଉ ଗୋଟେ ଅଭିଯୋଗ ସେମାନଙ୍କର ଅଛେ ଯେ ମନରେଗା କାମର ପଇସା ଯେନ୍ମାନେ ପ୍ରକୃତରେ କାମ ନାଇଁ କରି ସେମାନଙ୍କର ଆକାଉଣ୍ଟ ମାନକେ ପଳେଇଛେ ବୋଲି। ତ ପ୍ରିୟ ବନ୍ଧୁମାନେ, ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ ଯେ ମନରେଗା କାମ ରାଜ୍ୟ ସରକାର ସେ ଅର୍ଡର ଦଉଛନ୍ ଯେ ତାର ମାନେ ଲେବର ମାନଙ୍କୁ ଜଲ୍ଦି କରି ଖୋଜ ଆଉ ମନରେଗା କାମ ତୁମେ ଆରମ୍ଭ କର, ଯଦ୍ୱାରା କି ପ୍ରତ୍ୟେକ ପଞ୍ଚାୟତରେ ଗାଁ ସାଥୀ ମାନେ ଅଛନ୍, ଜିଆର୍ଏସ୍ ଆଜ୍ଞା ମାନେ, ସେଇ ମାନେ ଜବ୍ କାର୍ଡ ହିତାଧିକାରୀ ଯେନ୍ମାନେ କି କାମ କରବାର ପ୍ରକୃତିରେ ଯୋଗ୍ୟ ମନରେଗାରେ, ସେନ୍ତା ଲୋକମାନଙ୍କୁ ସେମାନେ ଖୋଜି ନୁରିକରି ଆଣିକରି ୱାର୍କଟା ଷ୍ଟାର୍ଟ କରସନ୍। କିନ୍ତୁ ଦିନେ ନେ ଦୁଇ ଦିନ ନେ ମାସ ମାସ ତକ ଯଦି ପଇସା ନାଇଁ ପାଇବେ, ଗରିବ ଲୋକ ମାଗବାରଟା ସୁନିଶ୍ଚିତ ହେ। ଯଦ୍ୱାରା କି ଗୋଟେ ଗରିବ ଲୋକଟେ ଯଦି ମନରେଗା କାମ କରୁଛନ୍, ମାଟି ବୁହୁଛନ୍, ମାଟି ଖୋଳୁଛନ୍, ନିଶ୍ଚୟ ସେ ପରିଶ୍ରମୀ ଲୋକଟେ ଆଉ ସେ ଗୋଟେ ବଡ଼ କୋଟିପତି ଭାଇମାନେ ନେଇସି। କିନ୍ତୁ ଅନେକ ଆଜ୍ଞାମାନେ ଅଛନ୍ ଯେନ୍ମାନେ କି ସକାଳୁ ଯାଇକରି 200 ଟଙ୍କା ବି ଯଦି ପାଇବେ ବୋଇଲେ ଆନଲେ ଯାଇକରି ତାଙ୍କର ଚୁଲ୍ହା ଜଲସି। ତ ଯଦି ଗୋଟେ ଗରିବ ଲୋକ, ଅସହାୟ ଲୋକ କାମ କରି କରି ମାସ ମାସ ତକ ଯଦି ପଇସା ନାଇଁ ପାଇବା, ସେ ନିଶ୍ଚୟ ମାନେ ଅଧିକାରୀମାନଙ୍କୁ ଜଣାବେ। ତ କାହାକେ ଜଣାବେ? ସରପଞ୍ଚ ଆଜ୍ଞାମାନଙ୍କୁ ଆମେ ଆଜି ରେସ୍ପେକ୍ଟ ଦଉଛୁ, ଏକ୍ଜିକ୍ୟୁଟିଭ ଅଫିସର ଆଜ୍ଞାମାନଙ୍କୁ ଆମେ ରେସ୍ପେକ୍ଟ ଦଉଛୁ, ଜିଆର୍ଏସ୍ ଆଜ୍ଞାମାନଙ୍କୁ ବି ରେସ୍ପେକ୍ଟ ଦଉଛୁ। ଲୋକମାନେ ବିଲକୁଲ ନାଇଁ ବୁଝନ୍, ସେମାନେ ନିଶ୍ଚୟ ଯିଏକି ପ୍ରାୟ ସବୁବେଳେ ବସନ୍ ବେଲେ ଜିଆର୍ଏସ୍ ଆଜ୍ଞାକୁ କହେସନ୍। ଆର୍ ଗୋଟେ କଥା କହିବାର ଲାଗି ଚାହୁଁଛେ, ଜିଆର୍ଏସ୍ ଆଜ୍ଞା ମାନେ ଯେନ୍ମାନେ କି ଏଜୁକେଟେଡ୍ ପର୍ସନ, ବହୁତ ପାଠ ପଢ଼ିକରି ବି ବର୍ତ୍ତମାନ ତକ ସେ ଆଜ୍ଞାମାନଙ୍କର ଦରମା 8500 ଆଉ 9000 ଭିତରେ ଅଛି। ଆମେ ଅନେକ ପଞ୍ଚାୟତର ବିଷୟ ଦେଖିକରି ଆସିଛୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଯେ ଆମର ଜିଆର୍ଏସ୍ ଆଜ୍ଞା ମାନେ ତାଙ୍କର ଦୁଃଖର କାହାଣୀ ବି ଘାଏ ଘାଏ କହେସନ୍। ଅନେକ ଲୋକଙ୍କର ପ୍ରମୋସନ ହେବାର କଥା, ସେ ପ୍ରମୋସନ ବି ତାର ମାନେ ଭିନ୍ନ ଭିନ୍ନ ଆଡ଼କେ ପଳେଇଛେ ବୋଲିକରି ବି ଆମେ ଶୁଣବାର ଲାଗି ପାଇସୁଁ। ତ ଯେତେବେଳେ ଜିଆର୍ଏସ୍ ଆଜ୍ଞା ମାନେ ପ୍ରବଳ ମେହନତ କରୁଛନ୍ କି ପରିଶ୍ରମ ବି କରୁଛନ୍, ତ ବର୍ତ୍ତମାନ ତକ ଅନେକ ଆଜ୍ଞା ମାନେ କହୁଛନ୍ ଯେ 16 ବର୍ଷ, 17 ବର୍ଷ, 18 ବର୍ଷ, 20 ବର୍ଷ ହେଲା ଆମେ କାମ କରୁଛୁ, ଯେତେ ଷ୍ଟ୍ରାଇକ୍ କଲେ ବି ରାଜ୍ୟ ସରକାର ନାଇଁ ଶୁଣବା। ସେମାନେ ବି ତାଙ୍କର ପୁଅ ଝିଅମାନଙ୍କୁ ଭଲସେ କେନ୍ ଜାଗାରେ ପଢ଼ାବାରଟା ବି ନାଇଁ ପଢ଼େଇ ପାରବାର, ଭଲ ସ୍କୁଲରେ ନାଁ ଲେଖେଇ ନାଇଁ ପାରବାର, ଏନ୍ତେ କି ଚଳବାରଟା ତାଙ୍କର ମୁସ୍କିଲ ହେଇଯାଉଛେ ବୋଲିକରି ଆମେ ଶୁଣିଛୁ। ଅନେକ ଲୋକଙ୍କର ପଛଆଡ଼େ ଚାଷ ଜମି ଟିକେ ଅଛେ ବୋଲିକରି ସେମାନେ ବଞ୍ଚୁଛନ୍। ତାପରେ ଜିଆର୍ଏସ୍ ଆଜ୍ଞାମାନଙ୍କୁ ସରକାର ଯେନ୍ ସିଷ୍ଟମଟେ ବନେଇଛନ୍, ମାନେ ଆଜି ଯଦି ପାଖେ ଗୋଟେ ପଞ୍ଚାୟତରେ ତାର ମାନେ ଯଦି ତାଙ୍କୁ ଦିଆ ହେଇଛେ ବେଲେ ଦୁଇ ଦୁଇଟା ପଞ୍ଚାୟତ ତାଙ୍କୁ ଦିଆ ହଉଛେ, ଯେନ୍ଟାକି ଆର୍ 18 କିଲୋମିଟର ଦୂରିଆ ବି ଗୋଟେ ଜିଆର୍ଏସ୍ ଆଜ୍ଞାକୁ ଦିଆ ହଉଛି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ଆମେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଅନୁରୋଧ କରୁଛୁ ଯେ ଗୋଟେ ଜିଆର୍ଏସ୍କୁ ଆପଣ 9000 ଟଙ୍କା, 8500 ଦଉଛନ୍ ଆଉ ଆପଣ ଦୁଇ ଦୁଇଟା ପଞ୍ଚାୟତ ତାଙ୍କୁ ଭାଗ କରୁଛନ୍, ଯଦ୍ୱାରା କି ତାଙ୍କର ଗାଡ଼ିର ପେଟ୍ରୋଲର ତେଲ ପୁଡ଼ି ଯାଉଛେ ଆଉ ସେମାନେ ନିଜର ପରିବାରକେ ଚଳେଇ ନାଇଁ ପାରବାର୍।
ତାପରେ ପଞ୍ଚାୟତର ଯେନ୍ ଗୋଟେ ଦାୟିତ୍ୱଟି ଆପଣ ଦେଇଛନ୍ ମନରେଗା କାମ ଉପରେ, ଗାଁ ସାଥୀ ଉପରେ, ଯେନ୍ଟାକି ଗାଁ ସାଥୀ ଆଜ୍ଞା ମାନେ ବି ମାନେ କମ୍ ଦରମାରେ କାମ କରୁଛନ୍, ସେମାନଙ୍କୁ ବହୁତ ମାନେ ଚିନ୍ତା ଜିଆର୍ଏସ୍ ଆଜ୍ଞାଙ୍କୁ, ଆଉ ସବୁ ଜିନିଷ ମ୍ୟାନେଜ କରି କରି ସେ ଚଳୁଛନ୍, ଆଉ ଯେନ୍ କାମ କରୁ ବାଲେ ସେ ତାଙ୍କୁ ହିଁ ଏକା ଆସିକରି କମ୍ପ୍ଲେନ୍ ଦଉଛନ୍। ତ ଆମେ ନେ କହିବାର ଯେ ଖପ୍ରାଖୋଲ ବ୍ଲକର ମହରାପଦର ପଞ୍ଚାୟତର ଯେନ୍ ଆମର ଲେବର ଯେନ୍ ମାନେ କି ଜବ୍ କାର୍ଡ଼ ହିତାଧିକାରୀ କାମ କରିଛନ୍, ସେମାନଙ୍କର ହକ୍ ସରକାର ଜଲ୍ଦି କରି ଦେଇଥିଲେ ବୋଧହୁଏ ଏଇ କଥା ନେଇ ଉଠିଥିତା। ଆର୍ ଗୋଟେ କଥା ଇହାଦେ ମାନେ ଆସୁଛେ ଯେ ଆବାସ ଯୋଜନା ଉପରେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନେକ ସମୟରୁ ମାନେ ଏବେ ତନ୍ନ ତନ୍ନ କରି ବଛାଯାଉ, ଲିଷ୍ଟ କରାଯାଉ, ଆଉ ତାପରେ ଲୋକଙ୍କର କାନ୍ଥରେ, ପେପରରେ, ମାନେ ବ୍ୟାନରରେ ନାଁ ଲେଖାଯାଉ ଯେନ୍ମାନେ କି ପ୍ରକୃତ ହିତାଧିକାରୀ ବୋଲିକରି ରାଜ୍ୟ ସରକାର ଗୋଟେ ସିଷ୍ଟମଟେ ବନେଇଛନ୍। ଫିର୍ ବି ସେଇ ସିଷ୍ଟମ ଯେତେବେଳେ ବନାଲେ, ଭଲ ଲାଗିରି ବନାଲେ, କିନ୍ତୁ ସେଥିରେ ବି ଅନେକ ପଞ୍ଚାୟତରେ ଅଶାନ୍ତି ସୃଷ୍ଟି ହଉଛେ, ଆଉ ଅନେକ ଲୋକ ମାନେ କମ୍ପ୍ଲେନ୍ କରିକରି ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାରର କଚକାଚଟା ଆରମ୍ଭ ହଉଛି। ତ ଏଥିର ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାର କଥା। ତାରପରେ ଆର୍ ଗୋଟେ ବିଷୟ ଆମେ କହୁଛୁ ଯେ ଯେନ୍ମାନେ ପ୍ରକୃତିରେ ୱାର୍କ କରୁଛନ୍, ଆପଣ ତ କାମ କରୁନ୍ ବୋଲୁଛନ୍, ଆପଣ ତ କାମ କରୁନ୍ ବୋଲୁଛନ୍, କିନ୍ତୁ ପଇସାଟା ଯଦି ଠିକ୍ ସମୟରେ ଯଦି ଆପଣ ପକାବେ ତ ମନରେଗା କାମ ଉପଯୋଗୀ ହେବା, ଆର୍ ଲୋକମାନେ କାମ କରୁଛନ୍ ଯେହେତୁ ତାଙ୍କୁ ପଇସା ଦରକାର। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ରିକ୍ୱେଷ୍ଟ କରୁଛେ ଯେ ଗରିବ ଲୋକକେ ଆପଣ ଖଟଉଛନ୍, ବଟ୍ ଠିକ୍ ସମୟରେ ପଇସା ନାଇଁ ଦେବାର, ଯଦ୍ୱାରା କି ସବୁଆଡ଼େ ବିଭିନ୍ନ ପ୍ରକାରର ସମସ୍ୟା ଆସୁଛେ। ଆର୍ ଗୋଟେ କଥା ଆମେ କହେମୁ ଯେ ଯଦି ମହରାପଦର ପଞ୍ଚାୟତରେ ମାନେ ସର୍ଗିପାଲି ଗାଁରେ ଯଦି କିଛି ଦୁର୍ନୀତି ହେଇଛେ, ତ ସେ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। କାହିଁକି ସେନ ଜିଆର୍ଏସ୍ ଆଜ୍ଞା ଏକଲା ନେନ, ବ୍ଲକର ବିଡିଓ ଅଛନ୍, ଇଓ ବି ଅଛନ୍, ଆର୍ ବି ମାନେ ଅନେକ ଲୋକ ପଞ୍ଚାୟତ ସେକ୍ଟରରେ ଅଛନ୍। ସବୁ ଜିନିଷକେ ତନ୍ନ ତନ୍ନ କରିକରି ବିଚାର କରାଯାଉ, ଆଉ କେବଳ ଜଣେକେ ଖାଲି ଦୋଷ ଦେଇଦେଲେ ନାଇଁ ହୁଏ, ସମସ୍ତଙ୍କୁ ତାର ମାନେ ଦେଖିକରି ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଛୁ ଯେ ସେ ଜାଗାର ତନ୍ନ ତନ୍ନ କରି ବିଚାର କରାଯାଉ। ଇଥିର ଲାଗି ମହରାପଦର ପଞ୍ଚାୟତ ଲାଗି ଅନେକ ଜାଗାର ଜିଆର୍ଏସ୍ ମାନେ ଆଜି ତାଙ୍କର ମନ ଠିକ୍ ନାଇଁନ, କେବଳ ମାନେ ଅନେକ ପଞ୍ଚାୟତ ବି ଇଥିର ଲାଗି ପ୍ରଭାବ ପଡ଼ିଛି। ତ ପ୍ରକୃତ ଦୋଷୀ ଦଣ୍ଡ ପାଉ ଆଉ ମାନେ ନ୍ୟାୟର ଜୟ ହଉ। ନମସ୍କାର।